ଭିଡ଼ ତ ପ୍ରବଳ ଦେଖନ୍ତୁ। ମାଇ ଗଡ୍, ଏଠି ଏତେ ଭିଡ଼ ନା। ତ ଏଇଟା ତାଙ୍କର ସାଙ୍ଗମାନେ ଡାଇନୋସର ବନା ହେଇଛି। କଲେଜ ଷ୍ଟୁଡେଣ୍ଟ ଥାଆନ୍ତି ଏମାନେ ଗ୍ରୁପ। ସାଙ୍ଗମାନେ, ଆହୁରି ଯେତେ ଭିତରକୁ ଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସାଙ୍ଗମାନେ? ଚାଲନ୍ତୁ ଆଜି ବୁଲିଯିବା ପୁନେରେ କେମିତି ଗଣେଶ ବିସର୍ଜନ ହୁଏ, ଆପଣମାନଙ୍କୁ ଦେଖେଇବି, ପୁରା ପୁରା ଡିଟେଲ୍ସରେ ଦେଖେଇବି। ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ଆସିଯିବ। ଏଣ୍ଟରଟେନମେଣ୍ଟ ଭିଡ଼ିଓଟା ଏଇଟା। ଦେଖ, ମୁଁ ଏବେ ବସ୍ରେ ଅଛି, ବସ୍ କେତେ ଭିଡ଼ ଅଛି ଦେଖ। ଏଠି ଟ୍ରାଫିକ୍ ଜାମ୍ ହେଇଗଲା, ଆଉ ବସ୍ ଆଗକୁ ଯିବନି, ଏଇଠୁ ଆମେ ଓହ୍ଲେଇକି ଯାଉଛୁ। ଆଉ ଭିଡ଼ ତ ପ୍ରବଳ ଦେଖନ୍ତୁ।
दोन पोरं हरवले आहे बार.
आहे. वारंवार विनंती करण्यात येत आहे, गर्दी टाळा. एका
ଓ ମାଇ ଗଡ୍, ଏଠି ଏତେ ଭିଡ଼ ନା, ମାନେ ସାଙ୍ଗମାନେ ଭାବି ପାରୁନି, ନିଶ୍ୱାସ ନେଇ ହେଉନି ଏଇ ଜାଗାରେ। ଏଠି ଦେଖନ୍ତୁ ସାଙ୍ଗମାନେ, ଡାଇନୋସର ବନା ହେଇଛି ଆଉ ସେ ମେଢ଼ ଉପରେ ଗଣପତି ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି ୟାର।
विशेष करून तरुणांना आमची विनंती आहे.
ଢୋଲ ବଜାନ୍ତି, ଏଇଟା ବହୁତ ଫେମସ୍ ଗଣପତିରେ। ଢୋଲ ନହେଲେ ମାନେ ଗଣପତି ମଜା ଆସେ ନା ମହାରାଷ୍ଟ୍ର ଲୋକଙ୍କର। ତ ଏଇଟା ତାଙ୍କର ଟ୍ରାଡିସନାଲ କହିଲେ ବି ଚଳେ। ଝିଅ ପୁଅ ସମସ୍ତେ ମିଶିକି ହିଁ ବଜାନ୍ତି। ଏମାନେ ଅଧିକାଂଶ କଲେଜ ଷ୍ଟୁଡେଣ୍ଟ ଥାଆନ୍ତି। ଏମାନେ ଗ୍ରୁପ୍ ବନେଇକି ସବୁ ଶିଖନ୍ତି, ତାପରେ ଗଣପତି ବିସର୍ଜନରେ ଆସିକି ଏମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାନ୍ତି। ଆଉ ଏଠି ମା ଝିଅ ନାଚିକି ପୁରା ଉଡ଼େଇ ଦଉଛନ୍ତି, ବହୁତ ଖୁସି ଲାଗିଲା ଦେଖିକି ଏମିତି। ଏଠି ଶିବାଜୀ ମହାରାଜଙ୍କର ମେଢ଼ ଅଛି। ମହାରାଷ୍ଟ୍ରର ଲୋକମାନେ ଡିଜେ ଠାରୁ ଏ ଢୋଲ ବ୍ୟାଣ୍ଡ ବାଜାକୁ ବହୁତ ପସନ୍ଦ କରନ୍ତି।
जाऊ द्या, चिंतामणी पथक पुढे घ्या, आपलं पथक पुढे घ्या, पथक पुढे घ्या. चिंतामणी.
ଏଠି ଦେଖନ୍ତୁ ଶିବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଆଉ ତାଙ୍କ ତଳେ ଗଣପତି ଅଛନ୍ତି। ଏଠି ହନୁମାନଙ୍କର ମୂର୍ତ୍ତି ଦେଖନ୍ତୁ କେତେ ମସ୍ତ ବନା ହେଇଛି, ଅଟୋମେଟିକ ସବୁ ଚାଲୁଛି। ବହୁତ ସୁନ୍ଦର ବନା ହେଇଛି ଏ ମେଢ଼ଟା।
ये हात वरती.
ଓ ମାଇ ଗଡ୍, ଏଠି ତ ପୁରା ଲୋକ ଫୁଲ।
ସୁନ୍ଦର ହେଇଛି।
ट्रॅक्टरवाले चौकातनं पुढे घ्यायचं टेम्पो. ट्रॅक्टरवाले आपली ट्रॉली चौकातनं पुढे घ्यायची आहे. हे चला, गणपती बाप्पा मंगल मूर्ती.
ତ ସାଙ୍ଗମାନେ, ଆହୁରି ଯେତେ ଭିତରକୁ ଯିବ ସେତେ ଡିଜାଇନର ଆହୁରି ଅଲଗା ଅଲଗା ମେଢ଼ ଦେଖିବାକୁ ମିଳିବ। ବଟ୍ ଆମେ ଏଇଠୁ ଏବେ ରିଟର୍ନ ଯାଉଛୁ, ରାତି 2:30 ବାଜିଲାଣି। ଆଉ ଏ ଆମେ ନଦୀ କରେ କରେ ପଳେଇ ଆସିଲୁ, ଟିକେ ଖାଲି ଅଛି। ଏ ନଦୀରେ ବି ବିସର୍ଜନ ହୁଏ ଘାଟ ପାଇଁ। ତ ଦେଖନ୍ତୁ, ଏ ବ୍ରିଜ୍ରେ ବି କେତେ ଲୋକମାନେ ଆସିକି ରେଷ୍ଟ ନେଇଛନ୍ତି, ସବୁ ବୁଲୁଛନ୍ତି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋତେ। ତ ଇଏ ଥିଲା ପୁନେ ସିଟିର ଗଣପତି ବିସର୍ଜନ। Thank you so much, ଆପଣମାନେ ଏତେ ବାଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।